ଆପଣଙ୍କ ସହଯୋଗ ପାଇଁ ଇତିଙ୍କ ପାଖକୁ ଛୁଟିଛି ସହାୟତାର ହାତ। ବାପାଙ୍କ ଆଖିରୁ ଲୁହ ବି କମିଛି, ହେଲେ ଏବେ ବି ଇତିଙ୍କୁ ଆବଶ୍ୟକ କିଛି ସହାୟତା।
ଭାସ୍କର ନ୍ୟୁଜ୍ରୁ ଖବର ପାଇକି ଆମ ପିଲାମାନେ ସବୁ ଚିନ୍ତା କଲେ ଯେ ଯାଇ ତାଙ୍କ ଘର ପାଖରେ ପହଞ୍ଚିବା ଚିଲିପଦାରେ। ସେଇଠୁ ଆସି ପହଞ୍ଚିଛୁ, ଯାହା ଦେଖିଲୁ ଶୋଚନୀୟ ଅବସ୍ଥା ପୁରା। ଆଉ ତାଙ୍କ ପାଇଁ ଜିନିଷପତ୍ର, ପଇସା ସବୁ ଧରିକି ଆସିଛୁ। ତାଙ୍କୁ କେମିତି, ସେ ଛୁଆଟିକି ଦେଖି ବହୁତ କଷ୍ଟ ହେଉଛି, ସେ ଛୁଆଟି କେମିତି ମେଡ଼ିକାଲ ଟ୍ରିଟମେଣ୍ଟ କରୁ, ସେଥିପାଇଁ ଆମ ପିଲାମାନେ ଚେଷ୍ଟାରେ ରହିଛନ୍ତି ଆଉ ରହିବେ, କେମିତି ତାଙ୍କୁ ମେଡ଼ିକାଲ ନେବେ ସେ ଝିଅଟିକି।
ଖାଲି ଇତିଙ୍କ ପାଇଁ ସାମାଜିକ ସଂଗଠନ ଯେ ସାମ୍ନାକୁ ଆସିଛନ୍ତି ତାହା ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଏ ଘଟଣାର ସଂଜ୍ଞାନ ନେଇ ଟ୍ୱିଟ୍ କରିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ସିଡିଏମ୍ଓଙ୍କୁ ଏ ଘଟଣା ବିଷୟରେ ଅନୁସନ୍ଧାନ କରି ଇତିଙ୍କୁ ପର୍ଯ୍ୟାପ୍ତ ସାହାଯ୍ୟ କରିବା ପାଇଁ। ଏହା ସହିତ କଟକ ଏସ୍ସିବିରେ କିଭଳି ଇତିଙ୍କ ଚିକିତ୍ସା ଠିକ୍ ରୂପେ ହୋଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ରିପୋର୍ଟକୁ 72 ଘଣ୍ଟାରେ ତାଙ୍କୁ ଦେବା ପାଇଁ ମଧ୍ୟ ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ଚିଲିପଦା ଗ୍ରାମର ବାସୁଦେବ ମଲ୍ଲିକଙ୍କ ଝିଅ ଇତି ରୋଗ ଯନ୍ତ୍ରଣାରେ ଚିତ୍କାର କରୁଥିଲେ, ଆଉ ଯେଉଁ ଚିତ୍କାର ଅନେକଙ୍କ ଆଖିରୁ ଲୁହ ବାହାର କରିଦେଇଥିଲା। ତେବେ ଅଜଣା ରୋଗରେ ପୀଡ଼ିତ ହୋଇ ଇତି ଚିକିତ୍ସା ନ ପାଇ ଘରେ ପଡ଼ି ରହିଥିଲେ। ତେବେ ଖବରଟି ଓଡ଼ିଶା ଭାସ୍କରରେ ପ୍ରକାଶ ପାଇବା ପରେ ସହାୟତାର ସୁଅ ଛୁଟିଛି ତାଙ୍କ ପାଖକୁ। ଅସହାୟର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ 12 ବର୍ଷ ବୟସରେ ଅଜଣା ରୋଗରେ ପୀଡ଼ିତ ହୋଇଥିବା ଇତିଙ୍କ ପାଖକୁ ପହଞ୍ଚିଛନ୍ତି ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଆଉ ବଢ଼ାଇଛନ୍ତି ସହାୟତାର ହାତ। ଇତିଙ୍କ ପରିବାରକୁ 5000 ଟଙ୍କା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି ଏହି ଅନୁଷ୍ଠାନ। ତେବେ ଏହି ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ଯେ ଇତିଙ୍କ ବାପା ମାଙ୍କୁ ଦମ୍ଭ ଦେବା ସହିତ ଇତିଙ୍କ ଚିକିତ୍ସାରେ କିଛି ସାହାଯ୍ୟ କରିବ, ଏଥିରେ କୌଣସି ବି ଦ୍ୱିମତ ନାହିଁ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।